ଦଶହରା ସରିବା ପରେ ଆଜିଠାରୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ ହେଉଛି। ମହାପ୍ରଭୁ ଆଜିଠାରୁ ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ବାଳଭୋଗ ବି ଆୟୋଜିତ ହେବ। କାର୍ତ୍ତିକ ବ୍ରତ କରିଥିବା ବ୍ରତଧାରୀମାନେ ବ୍ରତ ପାଳନ କରିବା ସହ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ କରିବେ। ସେହିଭଳି ଆଜି ଏକାଦଶୀ ତିଥିରେ ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନା ବଡ଼ଦାଣ୍ଡରେ ଦେବସଭା ହେବ। ଶାରଦୀୟ ଦୁର୍ଗାପୂଜାରେ ପୂଜା ପାଉଥିବା ଦେବୀ ଶୋଭାଯାତ୍ରାରେ ବାହାରି ଦେବସଭାରେ ଯୋଗଦେବେ। ଶ୍ରୀମନ୍ଦିରରେ ସନ୍ଧ୍ୟା ଆଳତୀ ପରେ ଦେବୀଘାଟକୁ ଯାଇ ଦଳ ବିସର୍ଜନ ହେବ। ଏହାକୁ ଦେଖିବାକୁ ହଜାର ହଜାର ଭକ୍ତଙ୍କ ସମାଗମ ହେବ। ତେବେ ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଦଶହରା ସରିବା ପରେ ଆଜି ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ ହେଉଛି। ବିଶେଷ କରି ଶ୍ରୀଜୀଉ ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି। ଫଳରେ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଏଥିସହିତ ଆଉ କ'ଣ ସବୁ ନୀତିକାନ୍ତି ରହିଛି?
ଦେଖନ୍ତୁ, ଶ୍ରୀମନ୍ଦିର ଆଜି ଗୁରୁତ୍ୱପୂର୍ଣ୍ଣ ରୀତି ରହିଛି, କାହିଁକି ନା ଦେଖନ୍ତୁ, ଯେତେବେଳେ ପାର୍ବଣ ସରିଯାଇଛି, ଆଜି ହେଉଛି ଭସାଣିର ସମୟ ରହିଛି ଏବଂ ଏଥିପାଇଁ ଯୋଉ ପୁରୀର ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି, ସବୁ ଯୋଉ ସାହିର ମେଢ ଥିବ ସେ ଶ୍ରୀମନ୍ଦିର ସମ୍ମୁଖରେ ଦେବସଭା ହବ। ଦେବସଭା ପରେ ପରେ ହିଁ ସେମାନେ ଭସାଣି ଯାତ୍ରାରେ ସାମିଲ ହେବେ ଏବଂ ବିଶେଷ କରି କହିବା ଆମେ ଗୋସାଣୀ ବୋଲି କୁହାଯାଇପାରେ, ଯୋଉ ଗୋସାଣୀ ମାନଙ୍କର ଏକାଠି ହବ, ଦେବସଭା ହବ ଏବଂ ଯୋଉ ଆଜ୍ଞାମାଳ ଆସିବ, ଆଜ୍ଞାମାଳ ପରେ ପରେ ହିଁ ସେମାନେ ଯିବେ, ଯୋଉ ବିସର୍ଜନ ପାଇଁ ଯିବେ। ଏଇ ଯୋଉ ପରମ୍ପରା ରହିଛି ଏବଂ ବିଶେଷ ଭାବେ ଅନ୍ୟପଟେ ଯଦି ଆମେ ଆଉ କହିବା ତାହେଲେ ଆଜିଠାରୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ, ଯୋଉ ଯାହା ରହିଛି କାର୍ତ୍ତିକ ନୀତି ଏକାଦଶୀ ଠାରୁ, ଆଜି ହଉଛି ଏକାଦଶୀ, ଏକାଦଶୀ ଠାରୁ କାର୍ତ୍ତିକ ନୀତି ଆରମ୍ଭ ହୋଇଛି ଏବଂ ଅନ୍ୟପଟେ ଯୋଉ ମହାପ୍ରଭୁଙ୍କ ରାଇ ଦାମୋଦର ବେଶ ଆଜିଠାରୁ ଅନୁଷ୍ଠିତ ହେବ। ମନ୍ଦିରରେ ଯୋଉ ରାତ୍ର 4ଟାରେ ଦ୍ୱାରପିଠା ପରେ ଅନ୍ୟାନ୍ୟ ନୀତି ବଢିବ ଏବଂ ସକାଳ 6ଟା ସୁଦ୍ଧା ଯୋଉ ଭକ୍ତ ରାଇ ଦାମୋଦର ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଜିଠାରୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ ରହିଛି ଏବଂ ବିଶେଷ ଭାବେ ଯୋଉ ବ୍ରତଧାରୀ ମାନେ ବ୍ରତ ପାଳନ କରିଥାନ୍ତି, ସେମାନେ ଏଇ ଯୋଉ ପୂର୍ଣ୍ଣମୀ ପରଦିନ ଠାରୁ ବ୍ରତ ଧରିଥାନ୍ତି, କିନ୍ତୁ ଶ୍ରୀମନ୍ଦିରରେ ଆଜିଠାରୁ କାର୍ତ୍ତିକ ନୀତି ଆରମ୍ଭ ହେଉଛି ଏବଂ କିଛି କିଛି ବ୍ରତଧାରୀ ମଧ୍ୟ ଆଜିଠାରୁ ବ୍ରତ ଧରିଥାନ୍ତି। ଏବଂ ବିଶେଷ ଭାବେ ଯୋଉ ରାଇ ଦାମୋଦର ବେଶ ହବ, କହିପାରିବା ଯୋଉ କାର୍ତ୍ତିକ ମାସର ଏକାଦଶୀ ପର୍ଯ୍ୟନ୍ତ ହବ, ଅର୍ଥାତ୍ ଯୋଉ ପଞ୍ଚୁକ ପୂର୍ବ ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଶ୍ରୀମନ୍ଦିର ରାଇ ଦାମୋଦର ବେଶ ହବ। ତାପରେ ଅନ୍ୟାନ୍ୟ 5ଟି ନୀତି, ଅନ୍ୟାନ୍ୟ 5ଟି ବେଶ ବଢିବ, କୁହାଯାଏ ବାଙ୍କଚୂଡ଼ା ବେଶ, ଡାଳିକିଆ ବେଶ ସମସ୍ତ ବଢିବ। କିନ୍ତୁ ଆଜିଠୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ ହଉଛି ଗୋଟେ ପଟେ, ଅନ୍ୟପଟେ ଆଜି ଦେବସଭା ହବ, ଭସାଣି ଉତ୍ସବ ହବ। ଏଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ସମସ୍ତ ପୂଜା କମିଟି ସହିତ ମଧ୍ୟ ଆଲୋଚନା କରାଯାଇଛି। ଠିକ 10:30ରୁ 11ଟା ଭିତରେ ଏଇଠୁ ଯୋଉ ଆରମ୍ଭ କରାଯିବ, ଭସାଣି ଯାତ୍ରା ଆରମ୍ଭ କରାଯିବ ଏବଂ ସନ୍ଧ୍ୟା 6ଟା ସୁଦ୍ଧା ସମସ୍ତେ ଆସି ଏକାଠି ହେବେ, ସିଂହଦ୍ୱାର ନିକଟରେ ଏକାଠି ହେବେ ଏବଂ ସବୁ ନାଗା, ତା ସହିତ ଯୋଉ ସିମ୍ପାଜି ଏବଂ ଅନ୍ୟାନ୍ୟ ଯାହା ଯାହା ମୂର୍ତ୍ତି ରହିଛି ତାହା ଏବଂ ଗୋସାଣୀ, କାକୁଡ଼ି ଖାଇ, ବେଲବାଇ ଏଭଳି ଭାବରେ ସମସ୍ତ ମୂର୍ତ୍ତି ଆସି ଏକାଠି ହେବେ। ଦେବସଭା ପରେ ଠିକ ରାତ୍ର 11ଟାରୁ ଭସାଣି ଉତ୍ସବ ଆରମ୍ଭ ହେବ। ଏଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଯୋଉ ପୁଷ୍କରିଣୀରେ ଯୋଉ ବିସର୍ଜନ କରାଯିବ ମୂର୍ତ୍ତି, ସେଠି ମଧ୍ୟ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। ଯେଭଳି ଭାବରେ ପଲ୍ୟୁସନ ନ ହୁଏ ତା ପାଇଁ ମଧ୍ୟ ବେଶ ଗୁରୁତ୍ୱ ଦେଇଛି ପ୍ରଶାସନ।
ନିହାତି ରୂପେ ସୀମାଞ୍ଚଳ, ଯାହା ଆପଣ ସୂଚନା ଦେଉଥିଲେ, ଆଜି ଶ୍ରୀଜୀଉଙ୍କର ରାଧା ଦାମୋଦର ବେଶ ଦର୍ଶନ କରିବା ସହ ସନ୍ଧ୍ୟାବେଳେ ଭସାଣି ଉତ୍ସବ ରହିଛି। ଯେଉଁ ଦଳ ରହିଛି ସେଇ ଦଳ ସବୁ ଦେବୀଘାଟକୁ ଯାଇ ଦଳ ବିସର୍ଜନ ହେବେ, ଯାହାକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହେବ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଶୁକ୍ଳପକ୍ଷ ଏକାଦଶୀ ତିଥି ଆଜିଠାରୁ ଶ୍ରୀମନ୍ଦିରରେ କାର୍ତ୍ତିକ କୃତ୍ୟ ଆରମ୍ଭ ହୋଇଛି। ଆଜିଠାରୁ ଠାକୁରମାନଙ୍କର ବାଳଧୂପ ଅନୁଷ୍ଠିତ ହେବ ଏବଂ ତା ସହିତ ଠାକୁରମାନଙ୍କର ରାଧା ଦାମୋଦର ବେଶ ମଧ୍ୟ ଅନୁଷ୍ଠିତ ହେବ। ଆଜିଠାରୁ ଆରମ୍ଭ କରି ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ, ଅର୍ଥାତ୍ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହି ରାଧା ଦାମୋଦର ବେଶ ଅନୁଷ୍ଠିତ ହେବ ଏବଂ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ବାଳଧୂପ ପ୍ରତ୍ୟହ ଅନୁଷ୍ଠିତ ହେବ। ତେଣୁ ଆଜିଠାରୁ କାର୍ତ୍ତିକ କୃତ୍ୟ ଆରମ୍ଭ ହେଲା। ଶ୍ରୀମନ୍ଦିରରେ ସମସ୍ତ ଭକ୍ତଗଣ ଏହି କାର୍ତ୍ତିକ ମାସରେ ମହାପ୍ରଭୁଙ୍କୁ ରାଧା ଦାମୋଦର ବେଶରେ ଦର୍ଶନ ପାଇ କୃତାର୍ଥ ଲାଭ।